ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆମର ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆଜି ଯେଉଁ ହେଉଛି, ସେଇ ଅବସରରେ ଆମର ଆଜି ଯେଉଁ ହ୍ୟୁମାନିଟି ପାଇଁକି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନେ ଯେଉଁ ବର୍ଦ୍ଧିତ ସୋସାଇଟିରେ ଲୋକମାନେ କିଏ କେମିତି କାହା ପାଇଁ କାମ କରିବା ଦରକାର, ସମସ୍ତେ ଖାଲି ଲାଭ ଦେଖିଲେ ହେବନି। ତେଣୁ ସେଇ ବିଷୟରେ ଗୋଟେ ଆଲୋଚନା ଚକ୍ର ଥିଲା। ଆମେ ସେଥିପାଇଁ ଏଠି ରିଚ୍ ଲାଇଫ୍ସ ଆଉ we for Bhubaneswar ମିଶିକି ଏଟାକୁ କରୁଛନ୍ତି। ଆମେ ସେଇ କାର୍ଯ୍ୟକ୍ରମ ପାଇଁ ଏଠି ଆଜି ଆସିଥିଲୁ, ତାଙ୍କ କଥା ସମସ୍ତଙ୍କ ଶୁଣିବା। ଆଉ ଯେଉଁ ଆଜି ଏହି ଅବସରରେ ଆନ୍ଧ୍ରପ୍ରଦେଶର ମନମ ଫାଉଣ୍ଡେସନ୍ ତରଫରୁ ମୋତେ ଗୋଟେ ପଦ୍ମଚକ୍ର 2024ରେ ସମ୍ମାନିତ କରାଯାଇଛି। ଏଇ ଯେଉଁ କାର୍ଯ୍ୟ, ସବୁବେଳେ ଆମେ ସୋସିଆଲ ସେବା, ଅବହେଳିତ ବରିଷ୍ଠ ଗୁରୁଜନ ଓ ପିଲାମାନଙ୍କ ପାଇଁ କାମ କରୁ। ତାଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଯାଇ ବିତାଉ, ଖୁସି ରହୁ। ସେମାନଙ୍କୁ କେମିତି ଖୁସି କରିବୁ, ସେଇଟା ଆମର ପ୍ରାଥମିକ କାମ। ଆମେ 2017ରୁ ଏଇ ଟ୍ରଷ୍ଟ କରିଛୁ, ଆଜି ଯାଏଁ ଏମିତି ଚାଲିଛି। ତେଣୁ ମନମ ଫାଉଣ୍ଡେସନର କେ ଚକ୍ରବର୍ତ୍ତୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।